ମାନେ ଗର୍ଦ୍ଦପୁର ବ୍ଲକ ପାଟକୁରା ପଞ୍ଚାୟତ, ପାଟକୁରା ପଞ୍ଚାୟତର ଜିପିଏଲ୍ଏଫ୍ରେ ମୁଁ ଇସି ମେମ୍ବର ଅଛି। ଇସି ମେମ୍ବର ହିସାବରେ ଆମର ଯେକୌଣସି ଦାୟିତ୍ୱ ଆମକୁ ଦିଆଯାଏ, ଆମେ ସବୁ ଦାୟିତ୍ୱ ଆମେ ମାନେ କାମ ସମାପନ କରୁ ସେଠି। ଆଉ କଲା ପରେ ବି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉନି। ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ଦରମା ବୃଦ୍ଧି କରାଯାଉ, ଆମକୁ 60 ବର୍ଷ ଯାକେ ସ୍ଥାୟିତ୍ୱ କରାଯାଉ। ଆଗରୁ ବି ଦିଆଯାଇଛି, କିନ୍ତୁ ଆମ କଥାକୁ କେହି ରଖୁନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଯଦି ଆମ ଦାବି ପୂରଣ ନ ହେବ, ଆମେ ରାସ୍ତା ପୁରା ମାନେ କୌଣସି ମାନେ ରୋଡ଼ ହେଉ, ଜଣେ ଯିବାକୁ ଯଦି ମୁଖ୍ୟମନ୍ତ୍ରୀ ନିବାସ ଯାକେ ଯିବାକୁ ପଡ଼ିବ, ଆମେ ଯିବୁ। ଆମେ ଟୋଟାଲ ମୁଖ୍ୟମନ୍ତ୍ରୀ ମାନେ ନିବାସ ବି ଘେରାଉ କରିବୁ। କାହିଁକି ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ କରାଯିବ, ଆମେ ପୁରା ରାସ୍ତାରେ ଆତ୍ମାହୁତି ଦେବୁ। ଆମେ ଯାଇଥିଲୁ, କଲେକ୍ଟର କହିଲେ ଯେ ଆମେ ଫୋନ୍ କରି ବୁଝିକିନା ଆପଣଙ୍କୁ ଜଣାଉଛୁ, ଆପଣ ବର୍ତ୍ତମାନ ରହିଥାନ୍ତୁ, ଆମେ ଫୋନ୍ କରି ଆପଣଙ୍କୁ ଜଣାଉଛୁ। ଯଦି ନ ଜଣାଇବେ, ଆଜି ଆମର ଏଇଠି ଏଇ ସମସ୍ତେ ଇସି ମେମ୍ବର ମାନେ ଏଇଠି ଆଜି ଧାରଣା ଦେବେ। କେବେ ବି ହେଲେ ଯିବେ ନା, ଏଇଠି ଆଜି ଧାରଣା ଦେବେ।
ନମସ୍କାର, ମୁଁ ଗର୍ଦ୍ଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ମୁଁ ସଭା ସମ୍ପାଦିକା ଅଛି। ପ୍ରଥମ ଆମର ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି। ଆମେ ଯେତିକ ମିଶନ ଶକ୍ତି ମା ଅଛୁ, ମାନେ ବିନା ପାରିଶ୍ରମିକରେ ଖଟିଲୁ, ବର୍ଷେ ହେଲା ପଇସା ଦେଲେ ତାକୁ। ଆମର 27 ଜଣ ଇସି ଅଛନ୍ତି, କିନ୍ତୁ 20,000 ଟଙ୍କା ମାସିକିଆ ଦରମା ହେଇପାରିବ? କିନ୍ତୁ ଆମେ ସେଇଥିରେ ସେମିତି ସୁଖେ ଦୁଃଖରେ ସେମିତି ବାଣ୍ଟି ନେବୁ। କିନ୍ତୁ ଯେତିକି ଆମେ ଦରମା ଆସିବ ସେଇ, କିନ୍ତୁ ସିଆର୍ପି, ଏମ୍ବିକେ ତାଙ୍କୁ ଠିକ୍ଠାକ୍ ମାସିକିଆ ଦରମା ଦେବୁ, କିନ୍ତୁ ଆମ କଲମ ମୁନରେ ତାଙ୍କର ଦରମା, କିନ୍ତୁ ଆମର ଦରମା ନାହିଁ। କାରଣ କ'ଣ? ଆମେ ଅଭିଯୋଗ ଆଗରୁ ଦେଇଥିଲୁ କଲେକ୍ଟର ମହୋଦୟଙ୍କୁ, କିନ୍ତୁ ଏବେ ସ୍ଥାୟୀ ନିଯୁକ୍ତି ଆମର ପ୍ରଥମ ଅଭିଯୋଗ, ସ୍ଥାୟୀ ନିଯୁକ୍ତି ହେଉ। ଆମର ମିଶନ ଶକ୍ତି ମା ମାନେ କେମିତି ସୁଦୃଢ଼ ଭାବରେ ସବୁ କାମ।
ପରିଚୟ, ମୁଁ ଗର୍ଦ୍ଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ମୁଁ ଇସି ଅଛି। ମୋ ନାଁ ବନିତା ଦାସ। ମୋର ଦାବି ହେଉଛି, ଆମର ଦାବି ହେଉଛି, ଆମ ପ୍ରତ୍ୟେକ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ସେମାନଙ୍କର ସବୁ କାର୍ଯ୍ୟରେ ଆମେ ମାନେ ଯେଉଁ ସିଆର୍ପି ମାନଙ୍କ ସବୁ କାର୍ଯ୍ୟ ଆମେ କରୁଛୁ, କିନ୍ତୁ ଆମ କଲମ ତାଙ୍କ ଦରମା, କିନ୍ତୁ ସେମାନେ ସେମାନଙ୍କ ଦରମା ଠିକ୍ ଟାଇମ୍ରେ ଦେଉଛନ୍ତି, କିନ୍ତୁ ଆମ ଦରମା ନାହିଁ। ଆମେ ସବୁବେଳେ ପାଇଁ ବହୁତ ବିନା ପରିଶ୍ରମରେ କାର୍ଯ୍ୟ କରୁଛୁ। ଆମେ ପୁରା ରାଜରାସ୍ତାକୁ ଓହ୍ଲାଇବୁ। ପାଞ୍ଚଟି ଦାବି ଦରକାର ଆମ। ପାଞ୍ଚଟି ଦାବି ଆମକୁ ପ୍ରତ୍ୟେକ ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟରେ ଆମର 60 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି କରାନ୍ତୁ, ତିନିରେ ଆମର ସବୁ ଇସି ମାନଙ୍କୁ ସମାନ ଦରମା ଦିଅନ୍ତୁ, ତାପରେ ଚାରିରେ ସିଆର୍ପି ମାନଙ୍କୁ ଯେପରି ଦରମା ଦେଉଛନ୍ତି, ଆମକୁ ସେମିତି ମାସକୁ ମାସକୁ ଦରମା ଦିଅନ୍ତୁ, ପାଞ୍ଚରେ ଆମର ସବୁ ଇସି ମାଆମାନଙ୍କୁ ସମାନ ଦୃଷ୍ଟି ଦେଖନ୍ତୁ, ମହିଳାମାନଙ୍କୁ ଆମ ମିଶନ ଶକ୍ତି ଯୋଗୁରୁ ଆମକୁ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖନ୍ତୁ।